ବାଣୀ ପାଦପଦ୍ମ ବିଷଜୀବୀ ରାଜହଂସ ରଙ୍ଗାଜୀବ ଗଙ୍ଗାଧର ଓଡ଼ିଆ କାବ୍ୟାକାଶର ଉଜ୍ଜ୍ୱଳତମ ତାରକା। ତପୋଭୂମି ଭାରତବର୍ଷର ମହାନ ଆଦର୍ଶର ସାର୍ଥକ ରୂପକାର। ଉତ୍କଳର କାଳିଦାସ, ପ୍ରକୃତି ପ୍ରାଣ ରଙ୍ଗାଜୀବ ଗଙ୍ଗାଧର ମେହେର ଯାହା ହାତକୁ ନେଇଛନ୍ତି, ନିଜ ତୁଳିକାର ବର୍ଣ୍ଣ ବୈଭବରେ ତାକୁ ମହିମାନ୍ୱିତ ତଥା ମାଧୁର୍ଯ୍ୟମଣ୍ଡିତ କରି ରଖିଯାଇଛନ୍ତି। ଦାରିଦ୍ର୍ୟର ପଙ୍କିଳ ରାସ୍ତାରେ ଗତି କରିବାକୁ ପଡ଼ିଥିଲେ ହେଁ ତାଙ୍କର ସ୍ୱର୍ଗୀୟ ନିଷ୍ପାପ ଅକଳଙ୍କ ଶୁଭ୍ରତା ସେ କେବେ ହେଲେ ହରେଇ ନାହାନ୍ତି। ଦୀନ ସାଂସାରିକ ଜୀବନର ସକଳ ଜଞ୍ଜାଳ ଓ ଝଡ଼ଝଞ୍ଜା ମଧ୍ୟରେ ସେହି ସୁଧାସ୍ୱାଦୀ ସ୍ୱର୍ଗଚ୍ୟୁତ ଅମୃତ ସନ୍ତାନ ଯେଉଁ ସାର୍ବଭୌମ ଆନନ୍ଦର ମହିମାମୟ ପରିବେଶ ପାଇଛନ୍ତି, ତାହା ବାସ୍ତବିକ ଅବିସ୍ମରଣୀୟ। ସେଇଥିପାଇଁ ସିନା ଦାରିଦ୍ର୍ୟ ନିଷ୍ପେଷିତ କବି ଜୀବିକା ଅର୍ଜନ ଶ୍ରମରେ ବ୍ୟସ୍ତ ଥାଇ ସୁଦ୍ଧା ଉଦାତ୍ତ କଣ୍ଠରେ ଗାଇ ଉଠିଛନ୍ତି, ବିଶ୍ୱଦେଖ ମଧୁମୟରେ ଜୀବନ, ବିଶ୍ୱଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱଦେଖ ମଧୁମୟରେ ଜୀବନ। ପୂର୍ଣ୍ଣିମା ଚନ୍ଦ୍ରିକାର ଚରମ ଦ୍ୟୋତନା, ଧାରା ଶ୍ରାବଣର ଭରା ବେଦନା ଯେତେବେଳେ ଉତ୍କଳ ଜନନୀର ମର୍ମରେ ମୂର୍ତ୍ତ, ଉତ୍କଳ ଭାରତୀ ଆଧୁନିକ ବିଭବରେ ପ୍ରତିବେଶିନୀମାନଙ୍କର ଅନୁରୂପା ହୋଇନପାରି ଯେତେବେଳେ ଶ୍ରାବଣର ଦୁର୍ବାର ଧାରା ରୂପକ ଲୋତକ ବିସର୍ଜନ କରୁଥିଲା, ସେତେବେଳେ ପ୍ରାୟ 160 ବର୍ଷ ତଳେ ଜନନୀର ବୁକୁର ବେଦନା ଦୂରୀକରଣ କଳ୍ପେ ଉତ୍କଳ ଭାରତୀର ଚକ୍ଷୁର ଲୋତକ ପୋଛିଦେବା ନିମିତ୍ତ ଶ୍ରାବଣ ପୂର୍ଣ୍ଣିମାର ମଧୁଲଗ୍ନରେ 1862 ମସିହା ଅଗଷ୍ଟ ମାସ 9 ତାରିଖରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅଧୁନା ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ରଙ୍ଗାଜୀବ ଗଙ୍ଗାଧର। ମାତା ସେବତୀ ଦେବୀ ଓ ପିତା ଶ୍ରୀ ଚୈତନ୍ୟ ମେହେରଙ୍କର ଔରସରୁ 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନ ଯେଉଁ ଶିଶୁପୁତ୍ରଟି ଜନ୍ମଗ୍ରହଣ କରିଥିଲା, କିଏ ଜାଣିଥିଲା ଯେ 1962 ମସିହା ଠିକ୍ 100 ବର୍ଷ ପୂର୍ତ୍ତି ବେଳକୁ ସେହି ଶିଶୁଟିର ଜନ୍ମ ଶତବାର୍ଷିକୀ ସମଗ୍ର ଉତ୍କଳ ପାଳନ କରିବ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟ ଗଙ୍ଗାଧର ଅତି ଶାନ୍ତ, ସୁବୋଧ ଓ ସୁଶୀଳ ଥିଲେ। ଗଙ୍ଗାଧରଙ୍କର ଶୈଶବର ନମ୍ରତା, ସାଧୁତା ଓ ଅନ୍ୟାନ୍ୟ ବିବିଧ ଗୁଣାବଳୀକୁ କିଏ ଯଦି ସତର୍କତାର ସହିତ ଲକ୍ଷ୍ୟ କରିଥାନ୍ତା, ତେବେ ତାଙ୍କର ଜୀବନର ଉନ୍ନତ ବ୍ୟକ୍ତିତ୍ୱକୁ ସ୍ୱତଃ ଦର୍ଶନ କରିପାରିଥାନ୍ତା। କବିଙ୍କର ଜୀବନ ସ୍ୱର ଥିଲା ଅତ୍ୟନ୍ତ ଦରିଦ୍ରତା ପଙ୍କପୂର୍ଣ୍ଣ। ଜଞ୍ଜାଳ ଜଳଦ ଜଳରେ ତାଙ୍କର ଆବିଳ ଉଦର ବୋଲି ସେ ସ୍ୱୟଂ ସ୍ୱୀକାର କରିଛନ୍ତି। ସେଇଥିପାଇଁ ତ ସେ ଲେଖନ୍ତି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସ୍ୱର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ପ୍ରକୃତିର ଜୀବନ୍ତ ଚିତ୍ର ତଥା ପ୍ରାକୃତିକ ମାନବାୟନରେ ମହିମାମଣ୍ଡିତ ହୋଇ ଏବଂ ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ସମନ୍ୱୟ କରିବାକୁ ଯାଇ ସେଦିନ କବି ଗଙ୍ଗାଧର ଲେଖିଲେ, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କି ଶୁଭ ସମାଚାର ଦେଇ। ପୁଣି କବି ଲେଖନ୍ତି, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ବଲ୍ଲଭ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଦାରିଦ୍ର୍ୟର ଘୋର କଷାଘାତ ମଧ୍ୟରେ ଥାଇ ସୁଦ୍ଧା କବି ଗଙ୍ଗାଧର ବାଣୀ ସାଧନାରୁ ନିବୃତ୍ତ ହୋଇନାହାନ୍ତି। ଏକ ନିଷ୍ଠ ତପସ୍ୱୀ ଭାବରେ ସେ ସାହିତ୍ୟ ସାଧନା କରିଯାଇଛନ୍ତି। ନୀଳକଣ୍ଠ ଗଙ୍ଗାଧରଙ୍କ ଭଳି ସେ ଜୀବନର ସକଳ ବିଷକୁ ଆକଣ୍ଠ ପାନ କରି ଉଦାତ୍ତ ଚିତ୍ତରେ ଘୋଷଣା କରିଛନ୍ତି, ମୁଁ ତ ଅମୃତ ସାଗର ବିନ୍ଦୁ, ନଭେଇ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ବାସ୍ତବରେ ଜୀବନର ସାରତତ୍ତ୍ୱକୁ ବାସ୍ତବରେ ମର୍ମେ ମର୍ମେ ବୁଝିଥିଲେ ଅମୃତ ସନ୍ଧାନୀ କବି ଗଙ୍ଗାଧର। ନିଜ ଜନ୍ମଭୂମି ତଥା ମାତୃଭୂମି ଉତ୍କଳ ମାଟିକୁ ପ୍ରାଣଭରି ଭଲ ପାଉଥିବା କବି ଗଙ୍ଗାଧର ଉତ୍କଳୀୟବାସୀମାନଙ୍କ ମନ ପ୍ରାଣରେ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରିବା ପାଇଁ ସେଦିନ ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କଳ୍ପନା ଜଗତରେ କବିଙ୍କୁ ସମଗ୍ର ବିଶ୍ୱ ମଧୁମୟ ଦେଖାଯାଉଥିଲେ ହେଁ ଓଡ଼ିଆ ଜାତି କେଉଁ ନିମ୍ନ ସ୍ତରରେ ପଡ଼ି ରହିଛନ୍ତି, ତାହା ସେ ହୃଦୟଙ୍ଗମ କରି ଏ ଦେଶବାସୀଙ୍କୁ ଉଦ୍ବୋଧନ ଦେବାରେ ସେ ପଛେଇ ନାହାନ୍ତି ଏବଂ ଉଦ୍ବୋଧିତ କରିବାକୁ ଯାଇ ଏ ଓଡ଼ିଆ ଜାତିକୁ ଲକ୍ଷ୍ୟ କରି ସେ କୁହନ୍ତି, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ, ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା, ତହିଁରୁ ବୁଝିବ ନିଜେ କେତେ ହୀନ, କରିଅଛ ପୁଣି ମାତୃଭାଷାହୀନ। ଓଡ଼ିଆମାନଙ୍କର ବିଦ୍ୟାହୀନତା ଓ ଆଳସ୍ୟକୁ କବି ବାରମ୍ବାର ସମାଲୋଚନା କରି ବାରମ୍ବାର ସେ ତୀବ୍ର ଭାବରେ ବ୍ୟଙ୍ଗୋକ୍ତି ପ୍ରକାଶ କରି କୁହନ୍ତି, କର୍ମ ବାଷ୍ପରଥ ଧାଇଁ ଶଙ୍ଖସ୍ୱନେ, ଆସି ଏବେ ଲାଗି ଗଲାଣି ଷ୍ଟେସନେ, ଚଢ଼ିବା ସମୟ ହେଲାଣି ନିକଟ, ଶୋଇପଡ଼ିଅଛ ନ କିଣି ଟିକଟ। କବି ଗଙ୍ଗାଧର ଥିଲେ ଉତ୍କଳୀୟ ଜନସମାଜର ବାସ୍ତବ ଗୁରୁ। ଗୁରୁ ଶବ୍ଦଟିର ପ୍ରକୃତ ସଂଜ୍ଞାକୁ ଉପସ୍ଥାପନ କରିବାକୁ ଯାଇ ସେ ଗୁରୁ ଶିଷ୍ୟ କବିତାରେ ଲେଖନ୍ତି, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। କବି ଗଙ୍ଗାଧର ତାଙ୍କର ଲେଖନୀ ମାଧ୍ୟମରେ ଖାଲି ଯେ ପ୍ରକୃତି ବର୍ଣ୍ଣନା ତଥା ଜୀବନ ଦର୍ଶନ କଥା ଉଲ୍ଲେଖ କରିଛନ୍ତି ତା ନୁହେଁ, ତାଙ୍କ କବିତାର ଛତ୍ରେ ଛତ୍ରେ ଫୁଟି ଉଠିଛି ଈଶ୍ୱରଙ୍କ ପ୍ରତି ପବିତ୍ର ଭଲ ପାଇବାର ସୂତ୍ର। ତେଣୁ ସେ ଭକ୍ତି କବିତାରେ ଲେଖନ୍ତି, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ଯେଣୁ ମନ ପଡ଼ୁନାହିଁ ସିନ୍ଧୁ ତୁମ୍ଭ କୃପାବିନ୍ଦୁ। ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି, ସେତିକି ଘେନ ହେ ଯେତିକି ଅଛି ମୋ ହୃଦୟ ତୁମ୍ଭ ପ୍ରତି ଭକ୍ତି, ସେତିକି ଘେନ ହେ ଯେତିକି ଅଛି ମୋ ହୃଦୟ ତୁମ୍ଭ ପ୍ରତି ଭକ୍ତି। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ, ଯାହା ପରସାଦ ତାଙ୍କୁ ଅରପିଲେ, ହେବ ସିନା ଅପରାଧ, ହେବ ସିନା ଅପରାଧ। କବି ଗଙ୍ଗାଧର ବନବଲ୍ଲରୀ ପରି ଏକ ଅଖ୍ୟାତ ପଲ୍ଲୀରେ ଅଯତ୍ନ ବର୍ଦ୍ଧିତ ହୋଇଥିଲେ ସତ, କିନ୍ତୁ ଓଡ଼ିଆ ସାହିତ୍ୟର ପରମ ସୌଭାଗ୍ୟ ବଳରେ ତାଙ୍କ ପ୍ରତିଭା ପୁଷ୍ପ ଅଦିନରେ ଓ ଅଲକ୍ଷ୍ୟରେ ଝରିପଡ଼ିନି। ଅନାଦର ଓ ଉପେକ୍ଷାର ଶତବଜ୍ରପାତରେ ତାହା ଧ୍ୱଂସ ହୋଇନି। ପ୍ରତିକୂଳ ପରିସ୍ଥିତିରେ ଧ୍ୱଂସ ନ ହୋଇ ବରଂ ତାହା ଆହୁରି ଅଧିକ ଦୀପ୍ତ, ଆହୁରି ଅଧିକ ଉଜ୍ଜ୍ୱଳ ହୋଇ ଆମକୁ ଆହୁରି ବିସ୍ମିତ କରୁଛି। କବିଙ୍କ ଲେଖନୀ ମୁନର ପବିତ୍ର ସ୍ପର୍ଶରେ ଆଙ୍କି ହୋଇଥିବା ବିଭିନ୍ନ କାବ୍ୟ କବିତା ମଧ୍ୟରେ ରସରତ୍ନାକର 1892 ମସିହା, ଅହଲ୍ୟାସ୍ତବ 1892 ମସିହା, ଇନ୍ଦୁମତୀ 1893 ମସିହା, କୀଚକବଧ 1902 ମସିହା, ପଦ୍ମିନୀ 1911 ମସିହା, ତପସ୍ୱିନୀ 1912 ମସିହା, ପ୍ରଣୟବଲ୍ଲରୀ 1915 ମସିହା ଇତ୍ୟାଦି ବହୁ ପ୍ରଶଂସା ତଥା ଶ୍ରଦ୍ଧାର ଅଧିକାରୀ ହୋଇପାରିଛି। କବିଙ୍କର ବିଭିନ୍ନ ଖଣ୍ଡକାବ୍ୟ ଓ ଗୀତିକା ମଧ୍ୟରେ ଉତ୍କଳ ଲକ୍ଷ୍ମୀ 1894 ମସିହା, ଅଯୋଧ୍ୟା ଦୃଶ୍ୟ 1911 ମସିହା, କବିତା କଲ୍ଲୋଳ 1912 ମସିହା, ଅର୍ଘ୍ୟଥାଳି 1918 ମସିହା, କୃଷକ ସଙ୍ଗୀତ 1912 ମସିହା ଇତ୍ୟାଦି ଅଶେଷ ଶ୍ରଦ୍ଧାସୁମନ ସାଉଁଟି ପାରିବାରେ ସଫଳ ହୋଇପାରିଛି। କବିଙ୍କର ଅନୁଦିତ କୃତି ମଧ୍ୟରେ ତୁଳସୀ ରାମାୟଣ ଓ ମାରୀଚ ବଧ ଅଶେଷ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ତାଙ୍କର ଅନ୍ୟାନ୍ୟ ଗଦ୍ୟ ମଧ୍ୟରେ ଶ୍ରୀ ନୃପରାଜ ସିଂହ, ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ, ଶିକ୍ଷିତ ଅଶିକ୍ଷିତ ଓ ଶିକ୍ଷାଭିମାନୀ ଇତ୍ୟାଦି ବହୁ ପ୍ରଶଂସାର ଅଧିକାରୀ ହୋଇ ତାଙ୍କୁ ଓଡ଼ିଆ ସାହିତ୍ୟାକାଶରେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ଭାବରେ ପ୍ରତିଷ୍ଠିତ କରିବା ପାଇଁ ଯଥେଷ୍ଟ ଅଟେ। ସରଳ ଶବ୍ଦ ସଂଯୋଜନା ମାଧ୍ୟମରେ ପ୍ରକୃତି ପ୍ରେମ, ଈଶ୍ୱର ଭକ୍ତି, ମାନବବାଦର ବାଣୀ, ଜୀବନ ଦର୍ଶନର ବାଣୀ କହୁଥିବା ରଙ୍ଗାଜୀବ ଗଙ୍ଗାଧର 1924 ମସିହାରେ ଚୈତ୍ର ଅମାବାସ୍ୟା ଦିନ ଚିରଦିନ ପାଇଁ ବିଦାୟ ନେଇଗଲେ ସତ, ତାଙ୍କର ମୃନ୍ମୟ ଶରୀର ଓ ତାଙ୍କ ପ୍ରିୟ ପ୍ରକୃତିରେ ଏକାକାର ହୋଇଯାଇଛି ସତ, କିନ୍ତୁ କବି ଗଙ୍ଗାଧରଙ୍କ ନିକଟରେ ସର୍ବଗ୍ରାସୀ ମହାକାଳ ଚିର ପରାଜୟ ହେଇଛି। ସେ ଥିଲେ ବାସ୍ତବ ଅବତାରୀ ପୁରୁଷ। ଆସିଥିଲେ ପୂର୍ଣ୍ଣମୀରେ, ଚାଲିଗଲେ ଅମାବାସ୍ୟାରେ। ଗଙ୍ଗାଧର ଆଜି ନାହାନ୍ତି। ବୁଢ଼ା ରଜା ପାହାଡ଼ ତାଙ୍କୁ ଦର୍ଶନ କରିବା ପାଇଁ ଗଭୀର ତପସ୍ୟାମଗ୍ନ। ମହାନଦୀ ତାଙ୍କର ଆସିବା ବାଟକୁ ଚାହିଁ ଚାହିଁ ବେଳେବେଳେ ନିୟତିର ବିରୁଦ୍ଧରେ କରୁଛି ସଂଗ୍ରାମ। ପ୍ରଧାନ ପାଠ ଆଜି କରୁଛି ତାଙ୍କରି ସଙ୍ଗୀତ ଗାନ ଏବଂ କରୁଛି ସ୍ମୃତି ତର୍ପଣ। କୁମ୍ଭାଟୁଆ ଭାଟ ହୋଇ ନୀତି କରୁଛି କବିଙ୍କର ସ୍ତବ ପାଠ।
ଶହ ଶହ ବର୍ଷ ପରେ ଆଜି ମଧ୍ୟ କବି ଗଙ୍ଗାଧରଙ୍କର କାଳଜୟୀ କାବ୍ୟ କବିତା ଉତ୍କଳୀୟ ବାଣୀଭଣ୍ଡାରକୁ ପୁଷ୍କଳ ଓ ସମୃଦ୍ଧ କରୁଛି। ଅନୁରୂପ ଭାବରେ କବିଙ୍କର ମହାନ କାବ୍ୟ କବିତାରେ ଜୀବନ ଉତ୍ତରିତ ହେବା ପାଇଁ ଯେଉଁ ବଳିଷ୍ଠ ବାର୍ତ୍ତା ରହିଛି, ତାହା ଅବିସ୍ମରଣୀୟ। ଆଜି ଯେତେବେଳେ ଏକବିଂଶ ଶତାବ୍ଦୀରେ ମାନବବାଦ ମା ଛେଉଣ୍ଡ ହୋଇ ରାସ୍ତାରେ ଝୁଲୁଛି, ଆଦର୍ଶ ଭିକ୍ଷା କରୁଛି ଅନାଦର୍ଶର କରୁଣା, ଠିକ୍ ସେହି ସମୟରେ ଗଙ୍ଗାଧରଙ୍କ ସାହିତ୍ୟ ଆମ ଜୀବନରେ ସେହି ମୂଲ୍ୟବୋଧକୁ ଭରି ଦେଉଛି। ବାସ୍ତବିକ କବି ଗଙ୍ଗାଧର ଏ ଜାତି ପାଇଁ, ଏ ଦେଶ ପାଇଁ ଅମର। ସ୍ଥୂଳତଃ କବି ଗଙ୍ଗାଧରଙ୍କର ମୃତ୍ୟୁ ନାହିଁ। ସେଇଥିପାଇଁ ସେଦିନ କବି ନନ୍ଦକିଶୋର ବଳ ଗାଇ ଉଠିଥିଲେ, ଭିକ୍ଷୁକ ସଙ୍ଗତେ ନୃପ ମୁକୁଟ ମଣ୍ଡିତ, ଭିକ୍ଷୁକ ସଙ୍ଗତେ ନୃପ ମୁକୁଟ ମଣ୍ଡିତ, କାଳବଳେ ସର୍ବେ ହେବେ ଭବୁ ଅନ୍ତର୍ହିତ, କିନ୍ତୁ ତୁମେ ଦିନ କବି ରହିବ ଜୀବିତ, କିନ୍ତୁ ତୁମେ ଦିନ କବି ରହିବ ଜୀବିତ, ଯେତେ କାଳ ଭବେ ଥିବ ଓଡ଼ିଆ ସାହିତ୍ୟ, ଯେତେ କାଳ ଭବେ ଥିବ ଓଡ଼ିଆ ସାହିତ୍ୟ। ସେହି ପ୍ରକୃତି ପ୍ରେମୀ, ମାନବ ପ୍ରେମୀ, ଈଶ୍ୱର ପ୍ରେମୀ, ଜୀବନ ଦର୍ଶନର ଅଧିକାରୀ, ନିଖିଳ ଓଡ଼ିଆ ଜାତିର ପ୍ରିୟ କବି, ଭାରତବର୍ଷର ମହାଆଦର୍ଶର ସାର୍ଥକ ରୂପକାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ତାଙ୍କ ପୁଣ୍ୟତିଥି ଅବସରରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ ଏବଂ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।